ଅନୁରାଗ, ତାହେଲେ ତୁ ଆଉ ଡେରି କାହିଁ କରୁଛୁ? ଅକ୍ଷୟ ଭାଇଙ୍କୁ କୋଳେଇ ନେଇ ସାବାସ ଦେ।
ଭାଇକୁ? ତାମାନେ ଭାଇ, ତୁ ରିଚାକୁ?
ହଁ ଅନୁରାଗ, ମୁଁ ବି ଜାଣିଛି ହୋଟେଲ ଟେଣ୍ଟ ହାଉସ୍ରେ କିଏ ନିଆଁ ଲଗେଇଥିଲା ଆଉ ବାଟରୁ ଆଦ୍ୟାକୁ କିଏ କିଡ଼ନାପ୍ କରିଥିଲା ଆଉ ସବୁଯାକ ଦୋଷ ଆକାଂକ୍ଷା ଉପରେ କିଏ ଲଦିଥିଲା। ସେଇ ରିଚା। ଏ ସବୁ କାମ ସେଇ ରିଚାର ଅନୁରାଗ। ମୁଁ ତ ବାସ୍ ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ଏସବୁ କରିଛି।
ଅକ୍ଷୟ ବାବୁ, ଆପଣ ମୋ ରାଣ ଖାଇ ସତ କୁହନ୍ତୁ। ଅକ୍ଷୟ ବାବୁ, ରିଚାର କିଡନାପିଂ ବିଷୟରେ ଆପଣ ମୋତେ କିଛି ଲୁଚଉଛନ୍ତି କି?
ଲକ୍ଷ୍ମୀ, ଏସବୁ କଥା କ'ଣ ଏଇଠି ହେବାଟା ନିହାତି ଜରୁରୀ?
ହଁ ଅକ୍ଷୟ ବାବୁ, ଆପଣ ମୋତେ ଶୀଘ୍ର ସତ କୁହନ୍ତୁ। ଜାଣିଛନ୍ତି, ଆଜି ଯେତେବେଳେ ପୋଲିସ ଘରକୁ ଆସିଥିଲା ସେତେବେଳେ ମୁଁ ଦେଖିଲି ଡକ୍ଟର ନିଲେଶ ବହୁତ ନର୍ଭସ୍ ଥିଲେ। ଆଉ ତାଙ୍କୁ ଏ ବିଷୟରେ ପଚାରିବାରୁ ସେ କ'ଣ କହିଲେ? ସେ କହିଲେ ଯେ ତମେ ଯାଇ ତମ ଅକ୍ଷୟ ବାବୁଙ୍କୁ ପଚାର।
ଲକ୍ଷ୍ମୀ, ସରି, ମୁଁ ତୁମକୁ ପ୍ରଥମରୁ ଏଇଥିପାଇଁ କହିନଥିଲି କାହିଁକିନା ତୁମେ ଯଦି ଜାଣିଥାନ୍ତ ଏସବୁ କାମ କରିବାକୁ ବିଲକୁଲ ବି ଦେଇନଥାନ୍ତା।
କୋଉ କାମ କରିବା ପାଇଁ ଦେଇନଥାନ୍ତେ ଅକ୍ଷୟ ବାବୁ?
ମୁଁ ତୁମକୁ ସବୁ କହୁଛି ଲକ୍ଷ୍ମୀ, ବସ୍ ରିଲାକ୍ସ, ରିଲାକ୍ସ।
ନାଇଁ ଅକ୍ଷୟ ବାବୁ, ଆପଣ ମୋତେ ଶୀଘ୍ର ସତ କଥା କୁହନ୍ତୁ।
ଓକେ, କହୁଛି ବାବା, କହୁଛି। ଲକ୍ଷ୍ମୀ, ମୋତେ ଫିଲ୍ ହେଲା ଆକାଂକ୍ଷା ହସ୍ପିଟାଲରୁ ଘରକୁ ଏଇଥିପାଇଁ ଆସିଛି କାହିଁକିନା ସେ ରିଚାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି ଆଉ ମୁଁ ରିଚାକୁ ପନିଶମେଣ୍ଟ ଦେବି ବୋଲି ରାଣ ଖାଇଛି। ଏକଥା ତୁମେ ବେଶ ଭଲ ଭାବରେ ଜାଣିଛ। ସତକୁ ସତ ନିଲେଶ ଆସି କହିଲା ଆକାଂକ୍ଷା ହୋଲି ଦିନ ରିଚାକୁ କିଡ଼ନାପ୍ କରି ତାକୁ ମାରିବାର ପ୍ଲାନିଂ କରୁଛି। ସେଇଥିପାଇଁ ମୁଁ ନିଲେଶକୁ କହିଲି ଆକାଂକ୍ଷା ଆଉ ଆନନ୍ଦ ଉପରେ ନଜର ରଖିବା ପାଇଁ। ଆଉ ତାପରେ ମୁଁ କିଛି ପ୍ରଫେସନାଲ କିଡ଼ନାପରକୁ ହାୟର କରି ରିଚାକୁ କିଡ଼ନାପ୍ କଲି।
ବାନ୍ଧ ମୁହଁ।
ଆପଣ ଇଏ କଣ କଲେ ଅକ୍ଷୟ ବାବୁ?
ପ୍ରତିଶୋଧ ନେବା ପାଇଁ ଏସବୁ କରିଛି ମୁଁ।
ତା ମାନେ ଆପଣ କଣ ସତରେ ସେ ରିଚାକୁ ମାରି ଦେଇଛନ୍ତି?
ନାଇଁ ଲକ୍ଷ୍ମୀ, କିଡ଼ନାପ୍ ପୂର୍ବରୁ ରିଚା ବୋଧେ ସବୁ ପ୍ଲାନ୍ ବିଷୟରେ ଜାଣିସାରିଥିଲା। ସେଇଥିପାଇଁ ସେ ଆଉ ଗୋଟେ ଝିଅକୁ ଡକେଇ ତାକୁ ସେମ୍ ଡ୍ରେସ୍ ପିନ୍ଧେଇ, ସେମ୍ ଜୁଏଲାରୀ ପିନ୍ଧେଇ, ମୁହଁରେ ଅବିର ବୋଳି ହୋଲି ସେଲିବ୍ରେସନରେ ତା ଜାଗାରେ ସେ ଝିଅକୁ ଛିଡ଼ା କରେଇଥିଲା।
ହେ ଭଗବାନ, ଆପଣ ଜାଣିଛନ୍ତି ସେ ରିଚା ଏବେ ବି ଗାୟବ ଅଛି। ଆଉ ମେନ୍ କଥା ହେଲା ସେ ରିଚା ହୋଲି ପାର୍ଟିରେ ସମସ୍ତଙ୍କ ସାମ୍ନାରୁ କିଡନାପ୍ ହେଇଛି। ପୋଲିସ ଏବେ ତା ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି ଆଉ ପୋଲିସ ଡାଉଟ୍ କରୁଛି ଯେ ରିଚାକୁ ଆମ ଫ୍ୟାମିଲି ଭିତରୁ କେହି ଜଣେ କିଡନାପ୍ କରିଛି।
ରିଲାକ୍ସ ଲକ୍ଷ୍ମୀ, ରିଲାକ୍ସ। ତମେ ସେଥିପାଇଁ ଜମା ବି ଚିନ୍ତା କରନି, ସେସବୁକୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ମୋତେ ବାସ୍ ଏବେ ଜାଣିବାର ଅଛି ସେ ରିଚା ଏବେ କେଉଁଠି ଅଛି।
ଡକ୍ଟର ନିଲେଶ, ଆପଣ ମୋତେ ଏସବୁ ନ ଜଣେଇ କିଛି ବି ଠିକ୍ କରିନାହାନ୍ତି। I trusted you. ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରେ। ଆରେ ମୋ ନଜରରେ ଆପଣ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ, ହେଲେ ଆପଣ ଅକ୍ଷୟ ବାବୁଙ୍କ ସହିତ ମିଶି ଏମିତି ଭୁଲ କେମିତି କରିପାରିଲେ? ଆଟଲିଷ୍ଟ ମୋତେ ତ ଜଣେଇ ପାରିଥାନ୍ତେ।
ହଁ ଭାଇ, ଅନୁରାଗ କଣ ତମ ସହ କଥା ହେବା ପାଇଁ ଚାହୁଁଛି।
ଠିକ୍ ଅଛି, ତାକୁ କହ ଆମେ ଫ୍ରେଶ୍ ହେଇକି ଯାଉଛୁ। କହ ଅନୁରାଗ, କ'ଣ କହିବାକୁ ଚାହୁଁଛୁ?
ଭାଇ, ତୁ ଭାବୁଥିବୁ ନା ମାମୁଁଙ୍କୁ ଏଠି କିଏ ଡାକିଛି? ମାମୁଁଙ୍କୁ ଏଠିକି ମୁଁ ଡାକିଛି।
ତୁ?
ତମେ ଡାକିଛ? ହେଲେ କାହିଁକି?
ଭାଉଜ, ଆଜି ରିଚା କିଡ଼ନାପ୍ ହେଇଛି ବୋଲି ମୁଁ କେତେ ଶାନ୍ତିରେ ଅଛି ତମେ ବିଲିଭ୍ ବି କରିପାରିବନି। ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି ତାକୁ ଯିଏ ବି କିଡ଼ନାପ୍ କରିଛି ସେ ତାକୁ ଜୀବନରୁ ମାରିଦେଉ।
କମ୍ପାନୀରୁ ସେୟାର ନେବା ଆଉ ତମମାନଙ୍କୁ ଘରୁ ବାହାର କରିବା, ଏସବୁ ମୁଁ ତମମାନଙ୍କ ଭଲ ପାଇଁ କରିଛି। କାହିଁକିନା ସେ ରିଚା ଆମ ଆଦ୍ୟା ପାଇଁ ବିପଦ ଥିଲା। ସେ କେତେବେଳେ ବି ଆଦ୍ୟାର କିଛି ବି କ୍ଷତି କରିଦେଇଥାନ୍ତା। ମୁଁ ସେଇ ଜିନିଷକୁ ଆଖିରେ ରଖିକି ଏ ଡିସିସନ୍ ନେବାକୁ ବାଧ୍ୟ ହେଲି ଭାଇ। ହେଲେ ଆଜିର ହୋଲି ମୋ ଲାଇଫ୍ରେ ଏତେ ଖୁସିର ରଙ୍ଗ ଭରିଦେବ ବୋଲି ମୁଁ କେବେ ଭାବିନଥିଲି। ରିଚାକୁ ଯିଏ ବି କିଡ଼ନାପ୍ କରିଛି, ମୁଁ ତା ଉପରେ ବହୁତ ଖୁସି ଅଛି। ଯଦି ମୁଁ ତାକୁ ପାଖରେ ପାଆନ୍ତି, ତାହେଲେ ମୁଁ ତାକୁ କୋଳେଇ ନେଇକି ସାବାସ କୁହନ୍ତି, ତାକୁ thank you କୁହନ୍ତି।
ଅନୁରାଗ, ତାହେଲେ ତୁ ଆଉ ଡେରି କାହିଁ କରୁଛୁ? ଅକ୍ଷୟ ଭାଇଙ୍କୁ କୋଳେଇ ନେଇ ସାବାସ ଦେ।
ଭାଇକୁ? ତାମାନେ ଭାଇ, ତୁ ରିଚାକୁ?
ହଁ ଅନୁରାଗ, ମୁଁ ବି ଜାଣିଛି ହୋଟେଲ ଟେଣ୍ଟ ହାଉସ୍ରେ କିଏ ନିଆଁ ଲଗେଇଥିଲା ଆଉ ବାଟରୁ ଆଦ୍ୟାକୁ କିଏ କିଡ଼ନାପ୍ କରିଥିଲା ଆଉ ସବୁଯାକ ଦୋଷ ଆକାଂକ୍ଷା ଉପରେ କିଏ ଲଦିଥିଲା। ସେଇ ରିଚା। ଏ ସବୁ କାମ ସେଇ ରିଚାର ଅନୁରାଗ। ମୁଁ ତ ବାସ୍ ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ସବୁ କରିଛି।
ତୁ ଠିକ୍ କରୁଛୁ ଭାଇ। ତୁ ବାସ୍ ମୋତେ ଗୋଟେ କଥା କହ, ତୁ ତାକୁ ମାରିଛୁ ନା ବଞ୍ଚେଇକି ରଖିଛୁ? ଆଉ ଯଦି ବଞ୍ଚେଇକି ରଖିଛୁ, ତାହେଲେ ମୋତେ ସେଠିକି ନେଇ ଚାଲ, ତାକୁ ମୁଁ ମୋ ନିଜ ହାତରେ ମାରିଦେବି। କହ ଭାଇ, ତାକୁ କେଉଁଠି ନେଇକି ରଖିଛୁ?
ନାଇଁ ଅନୁରାଗ, ଆମ ସମସ୍ତଠୁ ଅଧିକା ଚାଲାକ ହେଉଛି ସେ ରିଚା। ମୁଁ ଯାହାକୁ କିଡ଼ନାପ୍ କରିଥିଲି ନା, ସେ ରିଚାର ଗେଟଅପ୍ ନେଇଥିଲା, କିନ୍ତୁ ସେ ରିଚା ନଥିଲା, ବରଂ ସେ ଝିଅକୁ ରିଚା ହୋଲି ସେଲିବ୍ରେସନରେ ଡାକିଥିଲା ପ୍ଲାନିଂ କରିକି।
ଭାଇ, ଯଦି ତୁ ରିଚାକୁ କିଡ଼ନାପ୍ କରିନୁ, ତାହେଲେ ସେ ରିଚା ଏବେ କେଉଁଠି? ମୋତେ ଲାଗୁଛି ସେ କିଛି ଗୋଟେ ଷଡ଼ଯନ୍ତ୍ର କରିକି ନିଜେ ନିଜେ ଗାୟବ ହେଇଯାଇଛି, ଆଉ ସେ ଆଜି କିଛି ଗୋଟେ ଗେମ୍ କରିପାରେ। ମୋତେ ଭାରି ଡର ଲାଗୁଛି ଭାଇ। ପ୍ଲିଜ୍ ଭାଇ, ତମେମାନେ ଆଜି ଏଠି ରହିଯାଅ, ମୋ ପାଇଁ ନହେଲା ନାହିଁ, ଆଦ୍ୟା ପାଇଁ ଏଠି ରହିଯାଅ। ପ୍ଲିଜ୍ ଭାଇ, ପ୍ଲିଜ୍ ଭାଉଜ, ରହିଯାଅ ଏଠି ଆଜି।